ସୁନାବେଶକୁ ନେଇକି ଭିଡ଼ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ ଏସବୁକୁ ନେଇକି ପୁରୀ ଏସ୍ପି ପିନାକ ମିଶ୍ର ପ୍ରେସମିଟ୍ କରୁଛନ୍ତି।
ଯାନବାହନ ପୁରୀକୁ ଆସିଥାଏ, ତ ଟ୍ରାଫିକ୍ ପାଇଁ ଯେଉଁ ବ୍ୟବସ୍ଥା, ସେଟା ଆପଣମାନଙ୍କୁ ଟ୍ରାଫିକ୍ ଦାୟିତ୍ୱରେ ଯିଏ ଅଛନ୍ତି ସେ ବିସ୍ତୃତ ଭାବରେ ଅବଗତ କରାଇ ଦେଇଥିବେ। କିନ୍ତୁ ମୁଁ ମୁଖ୍ୟତଃ ଆମର ଯେଉଁ କ୍ରାଉଡ୍ ମୋବିଲିଟି ପ୍ଲାନ୍ ଅଛି, ତା ବିଷୟରେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଆଜି ଏଠି ଆମେ ସମସ୍ତେ ଆପଣମାନଙ୍କୁ ସମସ୍ତଙ୍କୁ ଡାକିଛୁ। ଆମେ ସୁନାବେଶରେ ଆପଣମାନେ ଯେଉଁମାନେ ପୁରୀର ସ୍ଥାୟୀ ବାସିନ୍ଦା ଜାଣିଛନ୍ତି, ଗୋଟେ ବ୍ୟାରିକେଡ୍ ହୁଏ। ମାର୍କେଟ ଛକରୁ ଗୋଟେ ବ୍ୟାରିକେଡ୍, ଯାହା ଆମେ ତାକୁ ଫନେଲ କହୁ, ସେଠି ଭକ୍ତମାନେ ଯାଆନ୍ତି। ଗୋଟେ ୟୁ ସେପ୍ରେ ତିନି ରଥରେ ଠାକୁରଙ୍କୁ ଦର୍ଶନ କରି ଫେର ଏକ୍ଜିଟ୍ କରନ୍ତି। ସେ ବ୍ୟାରିକେଡ୍ର କାମ ଅଲରେଡ଼ି ଆମେ ଚାଲୁ ରଖିଛୁ। ତ ଆମେ ଯେଉଁ ବ୍ୟାରିକେଡ୍ରେ, ଯେଉଁ ମାର୍କେଟ ଛକ ପାଖେ ଯେଉଁଠି ବ୍ୟାରିକେଡ୍ରେ ଭକ୍ତ ଏଣ୍ଟର କରନ୍ତି, ତାକୁ ମାଉଥ୍ ଅଫ୍ the barricade କୁହାଯାଏ। ସେ mouth of the barricade which will market crossing ରୁ ପ୍ରୋସିଡ୍ କରି ଲାୟନ୍ସ ଗେଟ୍ରେ, ଟୁୱାର୍ଡସ୍ ଲାୟନ୍ସ ଗେଟ୍ ସେଟା ପ୍ରୋସିଡ୍ କରେ। ଗୋଏଙ୍କା ଧର୍ମଶାଳା, ମର୍ଚିକୋଟ ଓ ରାଧାବଲ୍ଲଭ ମଠ ଦେଇ ଗୋଟେ ଟର୍ନ ହେଇ ସମସ୍ତେ ଦର୍ଶନ କରି ଫେର ଥରେ ଅପର ପାର୍ଶ୍ୱରେ, ମାନେ ଯେଉଁ ରାମଦେବା ପରିଷଦ ଆଉ ଯେଉଁ ଆମର ଲଙ୍ଗୁଳି ମଠ ଅଛି, ସେଇ ରାସ୍ତାରେ, ଦୋଳବେଦୀ କୋଣ ଅଛି, ସେଇ ରାସ୍ତାରେ ତାଙ୍କୁ ଏକ୍ଜିଟ୍ କରାଯାଏ। ଆମେ ତାର ରଥର ଖାଲି ଯେହେତୁ ରଥ ଲାଗିଯାଇଛନ୍ତି, ତାର ପୋଜିସନିଂ ମଧ୍ୟ କରାହେଇଛି ସେଇ ଭାବରେ ଏବଂ ସଫିସିଏଣ୍ଟ ସ୍ପେସ୍ ଦିଆହେଇଛି ଏଣ୍ଟ୍ରି ଆଉ ଏକ୍ଜିଟ୍ ପାଇଁ। ଯେଉଁ ସବୁ ଡିଭୋଟି ମାନେ ଇଷ୍ଟର୍ଣ୍ଣ ସାଇଡ଼ରୁ ଆସିବେ ବା ପୂର୍ବ ଦିଗରୁ ଆସିବେ ଗ୍ରାଣ୍ଡ ରୋଡ଼କୁ, ବଡ଼ଦାଣ୍ଡକୁ, ଥ୍ରୁ ନେତାଜୀ କ୍ରସିଂ, ସୁଭାଷ କ୍ରସିଂ, ଯେଉଁ ଲେନ୍ସ ଆଉ ବାଇଲେନ୍ସ ଅଛି, ଯେମିତି ଦୋଳମଣ୍ଡପ ସାହି ହେଲା, ମର୍ଚିକୋଟ ଲେନ୍ ହେଲା, ଲବଣୀଖିଆ ଛକ ହେଲା, ଚୂଡ଼ାପଟି ଲେନ୍ ହେଲା, ଏମାନଙ୍କୁ ଡାଇରେକ୍ଟଲି ଏଣ୍ଟ୍ରି କରିବାକୁ ଆସନ୍ତାକାଲି ଦିଆଯିବ ନାହିଁ, ଟୁ ଆଭଏଡ଼ କ୍ରସ୍ ଫ୍ଲୋ। କାରଣ ହଜାର ହଜାର ସଂଖ୍ୟାରେ ମେଡ଼ିକାଲ ଛକ ଦେଇ ଲୋକ ଆସିବେ, ମାର୍କେଟ ଛକରେ ଏଣ୍ଟ୍ରି କରିବେ। ଯେଉଁ ଲେନ୍ ଆଉ ବାଇ ଲେନ୍ ଅଛି, ସେଟା ଆମେ ଇଭାକୁଏସନ୍ ପଏଣ୍ଟ ହିସାବରେ ୟୁଜ୍ କରିବୁ। ଯଦି ଭିଡ଼ ବେଶୀ ହୁଏ, ଯଦି କଞ୍ଜେସନ୍ ହୁଏ, ତାହେଲେ ସେ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଗୁଡ଼ିକରେ ଆମେ ଇଭାକୁଏଟ୍ କରିବୁ ଲୋକଙ୍କୁ। ସେଥିପାଇଁ ସେଟା ବିସ୍ତୃତ ଭାବରେ ସେଟାକୁ ରଖାହେଇଛି। ତାପରେ ଆପଣ ଜାଣିଛନ୍ତି ଯେ କିଛି କିଛି ମାନ୍ୟଗଣ୍ୟ ବ୍ୟକ୍ତି ବି ଆସନ୍ତି ଦର୍ଶନ କରିବା ପାଇଁ। ତାଙ୍କ ପାଇଁ ଗଦାଧର ହାଇସ୍କୁଲ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ସେଇଠି ପାର୍କିଂ ହେବ। ପାର୍କିଂ ହେଲା ପରେ କିଛି ଲୋକ ଚାଲି ଚାଲି ବି ଆସିବେ। It depends on the crowd, crowd ଉପରେ ରହିଲା। ଯଦି ବେଶୀ ଭିଡ଼ ଥିବ, ଚାଲି ଚାଲି ଆସିବେ। ଆମେ ଅନୁରୋଧ କରିବୁ ଚାଲି ଚାଲି ଆସିବା ପାଇଁ, ନଚେତ୍ କିଛି ବ୍ୟାଟେରୀ ଅପରେଟେଡ୍ ଭେହିକିଲର ମଧ୍ୟ ପ୍ରାବଧାନ କରାହେଇଛି। ଯେଉଁ ଡିଭୋଟି ମାନେ ବ୍ରହ୍ମଗିରି ସାଇଡ଼ରୁ, ମଙ୍ଗଳାହାଟ, ମାର୍କଣ୍ଡେଶ୍ୱର ସାହି, ମଙ୍ଗଳା ବ୍ରହ୍ମଗିରି ସାଇଡ଼ରୁ ଆସିବେ, ସେମାନେ ମାର୍କଣ୍ଡେଶ୍ୱର ସାହି, ମିଶ୍ର ସାହି, ଚୁଡ଼ଙ୍ଗ ସାହି, ହାଡ଼ଗୋଡ଼ ସାହି ହେଇ ମାର୍କେଟ କ୍ରସିଂ ଆଉ ଜଗନ୍ନାଥ ବଲ୍ଲଭ, ଶନି ଟେମ୍ପଲ ଲେନ୍ ଆଉ ଶ୍ରୀକୃଷ୍ଣ ସିନେମା ହଲ୍ ଲେନ୍ ଦେଇ ଏଣ୍ଟ୍ରି କରିବେ ବ୍ୟାରିକେଡ୍। ସେ ସମାନ ଆରେଞ୍ଜମେଣ୍ଟ, ରଥଯାତ୍ରାରେ ଯେମିତି ଆରେଞ୍ଜମେଣ୍ଟ। ଆମେ କ୍ରାଉଡକୁ ମୋବାଇଲ କରିକିରି ଉଭୟ ପାର୍ଶ୍ୱରେ କ୍ରାଉଡକୁ ବୁଲେଇ ଆମେ ଗୋଟେ ଗୋଟେ ଲେନ୍ରେ ଛାଡ଼ିବୁ, and it all depends on the congestion. ଯଦି ଶ୍ରୀକୃଷ୍ଣ ସିନେମା ହଲ୍ ଲେନ୍ଟା କଞ୍ଜେଷ୍ଟେଡ୍ ହେଇଗଲା, ତାହେଲେ ସେଠି କ୍ରାଉଡଟାକୁ ରଖିଦିଆଯିବ। ନେକ୍ସଟ ଶନି ଟେମ୍ପଲ ଲେନ୍ରେ ଛଡ଼ାଯିବ, ତାପରେ ଜଗନ୍ନାଥ ବଲ୍ଲଭରେ ଛଡ଼ାଯିବ। ଇତିମଧ୍ୟରେ ଆମର ଗୋଟେ ଭଲ ଫ୍ୟାସିଲିଟି ଆମେ ଡେଭଲପ୍ କରିଛେ, ଶ୍ରୀମାର୍ଗ ବା ଯେଉଁ ନୂଆ ରୋଡ଼ଟେ ଡେଭଲପ୍ ହେଇଛି, ସେଟା ରଥଯାତ୍ରା ସମୟରେ ଆମେ ମହାମହିମ ରାଷ୍ଟ୍ରପତି ମହୋଦୟ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯେଉଁ ଆସିଥିଲେ, ତାଙ୍କ ପାଇଁ ୟୁଜ୍ କରିଥିଲୁ। ଏଇଥର ଆମେ ତାକୁ ବି ଆଖି ଆଗରେ ରଖିଛୁ ଯେ ଯେତେବେଳେ କଞ୍ଜେସନ୍ ବହୁତ ହୁଏ, ଦୋଳବେଦୀ କୋଣରେ ହେଲା କିମ୍ବା ଆମର ଶ୍ରୀକୃଷ୍ଣ ସିନେମା ହଲ୍ ଛକରେ ହେଲା, ତାର ଡିଫରେଣ୍ଟ ଲେୟାରରେ ଯେଉଁ ଲୋକ ଯେଉଁଠୁ ଏଣ୍ଟ୍ରି କରୁଥିବେ, ଯଦି ସେଠି ବେଶୀ କଞ୍ଜେସନ୍ ହୁଏ, ତାହେଲେ ଆମେ ଶ୍ରୀମାର୍ଗ ଦେଇ ମଧ୍ୟ କିଛି କ୍ରାଉଡ଼କୁ ଡାଇଭର୍ଟ କରିଦେବୁ, ଯେମିତି ସେମାନେ ଜଗନ୍ନାଥ ବଲ୍ଲଭ ହେଇକିରି ପୁଣି ଥରେ ଗ୍ରାଣ୍ଡ ରୋଡ଼ରେ ବାହାରିବେ। ତ ଆମର ଇଣ୍ଟେନସନ୍ ହେଲା, ଆମର ଅବଜେକ୍ଟିଭ ହେଲା କ୍ରାଉଡ଼କୁ ଗୋଟେ ଫ୍ଲୋରେ ତାକୁ ସଠିକ୍ ଭାବରେ ରେଗୁଲେଟ୍ କରିବା, ଯେଉଁଠି କଞ୍ଜେସନ୍ ଅଛି ସେଠି ଷ୍ଟପ୍ କରିବା, ଇଭାକୁଏଟ୍ କରାଇବା ଏବଂ ଅନ୍ୟ ରାସ୍ତା ଯେଉଁ ନେକ୍ସଟ ଅଲ୍ଟରନେଟିଭ୍ ଆମେ ଓପନିଂ ଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରିଛୁ, ସେଟା କରିବା। ଏବଂ ଦୁଇ ଆମେ ପ୍ରେସର ପଏଣ୍ଟ ମଧ୍ୟ ଆଇଡେଣ୍ଟିଫାଏ କରିଛୁ। ମନେକର ମନ୍ଦିର ପଛପଟୁ, ଦକ୍ଷିଣ ଦ୍ୱାର ପଟୁ ଲୋକ ଆସିବା ପାଇଁ ଚେଷ୍ଟା କରନ୍ତି ଡାଇରେକ୍ଟ, କାରଣ ତାଙ୍କୁ ସେଟା ସୁବିଧା ହୁଏ। କିନ୍ତୁ ଆପଣମାନେ ଜାଣିଥିବେ ଯେ କ୍ରାଉଡ଼ ମୋବିଲିଟିର ନିୟମ ହେଉଛି ଆମେ କ୍ରସ୍ ଫ୍ଲୋ ଦେବାକୁ କତଇ ବି ଦେବୁ ନାହିଁ, କାରଣ କ୍ରସ୍ ଫ୍ଲୋ ହେଲେ ଷ୍ଟାମ୍ପେଡର ବା ଦଳାଚକଟାର ରିସ୍କ ଥାଏ। ତେଣୁ ମୁଁ ବୁଝିପାରୁଛି ଯେ ଆମେ ସମସ୍ତେ ବୁଝିପାରୁଛେ ଯେ କିଛି ଇନକନଭିନିଏନ୍ସ ହେବ, କାରଣ ଗୋଟେ ଲୋକ ବୁଲିକି ଆସିବାକୁ ପଡ଼ିବ। ତ ସେଇ ପ୍ରେସର ପଏଣ୍ଟରେ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ରଖିଛୁ। ପାଳିଆ ସେବାୟତ ହେଲେ କିମ୍ବା ଏମର୍ଜେନ୍ସି କେସେସ୍ ହେଲା, ଏସବୁ ଲୋକଙ୍କୁ ସେଠି କେମିତି ଅଣାଯାଇପାରିବ, ଇଭାକୁଏଟ୍ କରାଯାଇପାରିବ, ସେ ଉପରେ ମଧ୍ୟ ଆମେ ବିଶେଷ ଧ୍ୟାନ ଦେଇଛେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରେସର ପଏଣ୍ଟ ଆପଣମାନେ ଜାଣିଛନ୍ତି, ଦୋଳବେଦୀ କୋଣ ଗୋଟେ ପ୍ରେସର ପଏଣ୍ଟ। ଲୋକ ନ ବୁଲିକିରି ଏପଟେ ଡାଇରେକ୍ଟଲି ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ବିନମ୍ର ନିବେଦନ କରିବୁ, ଯେହେତୁ କ୍ରାଉଡ଼ କଣ୍ଟ୍ରୋଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ସ୍ପର୍ଶକତାର ବିଷୟ, ଆମେ ଆପଣମାନେ ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରନ୍ତୁ, ଯେମିତି ଲୋକାଲ ପୋଲିସକୁ ଯେଉଁ ସବୁ ଭକ୍ତ ଶ୍ରଦ୍ଧାଳୁ ଆସିଥିବେ ତ ସହଯୋଗ କରିବେ। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଆମେ ଠିକ୍ ଠିକ୍ ଢଙ୍ଗରେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରି ବିଭିନ୍ନ ମହାପ୍ରଭୁଙ୍କର ଏଇ ଯାତ୍ରାର ବିଭିନ୍ନ ନୀତିକାନ୍ତି ଏବଂ ଇଭେଣ୍ଟସ୍ ଗୁଡ଼ାକ କମ୍ପ୍ଲିଟଲି, ପର୍ବପର୍ବାଣୀ କମ୍ପ୍ଲିଟ୍ କରିଛେ। କାଲି ମେଗା ଶୋ ଅଛି, ସୁନାବେଶ। ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଥାନ୍ତି ଗୋଟେ ଝଲକ ପାଇବା ପାଇଁ। ତେଣୁ କାହାରି ମନରେ ଯେମିତି ଊଣା ନ ରହୁ, କାହାରି ମନ ପାଣିଚିଆ ନ ହଉ, ସେଇଟା ଆମର ଏକମାତ୍ର ଆଭିମୁଖ୍ୟ। ତେଣୁ ଆମେ ପୁରୀ ପୋଲିସ ତରଫରୁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ଜରିଆରେ ହଜାର ହଜାର ଭକ୍ତମାନଙ୍କୁ ବିନମ୍ର ନିବେଦନ କରୁଛୁ, ଧୈର୍ଯ୍ୟ ଧରିବେ, କାରଣ ସମସ୍ତେ ମହାପ୍ରଭୁଙ୍କ ଗୋଟେ ଝଲକ ପାଇବା ପାଇଁ ଆତୁରତାର ସହିତ ଅପେକ୍ଷା କରିଥାନ୍ତି। ଧୈର୍ଯ୍ୟ ଧରିବେ, ସମୟ ଲାଗିବ ଏବଂ ସେଇ ଧୈର୍ଯ୍ୟ ଧରି ଆମେ ଯଥାସମ୍ଭବ ଆପଣମାନଙ୍କର ଏଇ ଯାତ୍ରାଟାକୁ ସୁଖମୟ ବା ସୁଗମ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
ସମସ୍ତେ, ଆମେ କହିପାରିବା, ସମସ୍ତେ ଯୋଉମାନେ ଆସିବେ ସେମାନେ ମାର୍କେଟ ଛକ, ଯୋଉଟା କି ମାଉଥ ଅଫ ବ୍ୟାରିକେଡ ଆପଣ କହିଲେ, ସେଇଠି ହିଁ ଏଣ୍ଟ୍ରି କରିବାକୁ ଆପଣ ଫିଲ୍ କରୁଛନ୍ତି?
ଅଲମୋଷ୍ଟ ସମସ୍ତେ।
ସାର୍, କେତେ ଫୋର୍ସ ରହିବେ, ମୁତୟନ ରହିବେ ଏବଂ କଣ ବ୍ୟବସ୍ଥା?
ଫୋର୍ସ ଦେଖନ୍ତୁ, ଆମର ରଥଯାତ୍ରାରେ ଯେତେ ଫୋର୍ସ ଲାଗିଥିଲେ, total arrangement will be more than 190 platoons, କାରଣ Sunabesha is one of the biggest arrangement of Odisha Police. Odisha ପୋଲିସର one of the biggest arrangement Sunabesha. 180ରୁ 190 platoon ଭିତରେ ଫୋର୍ସ ମୁତୟନ ରହିବେ, ଆମର ଅଫିସର୍ସ ମଧ୍ୟ ମୁତୟନ ରହିବେ। ଯେଉଁ ମାଉଥ୍ ଅଫ୍ the barricade ହେଇଛି ଏବଂ ଯେଉଁ ଫନେଲ୍ ଆମେ ରେଡ଼ି କରୁଛୁ, ଯେଉଁଠି ଲୋକ ଏଣ୍ଟ୍ରି କରିବେ, ସେଠି ଇଭାକୁଏସନ୍ ପଏଣ୍ଟ ଦିଆହେଇଛି। ଇମ୍ପୋର୍ଟାଣ୍ଟ ଇଭାକୁଏସନ୍ ପଏଣ୍ଟରେ ଅଫିସର୍ସ ମୁତୟନ ଅଛନ୍ତି। ଇମ୍ପୋର୍ଟାଣ୍ଟ ଇଭାକୁଏସନ୍ ପଏଣ୍ଟରେ କଣ୍ଟିନଜେନ୍ସି ପ୍ଲାନ୍ ପାଇଁ ସେଠି ମେଡ଼ିକାଲ ଟିମ୍, ଫାୟାର ଟିମ୍ ମୁତୟନ ଅଛନ୍ତି ଏବଂ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ସେ ଯଦି ଆପଣ ପ୍ରେସର ପଏଣ୍ଟ ଗୁଡାକ କହିଲେ, ଯଦି ଦୋଳମଣ୍ଡପ ସାହି ଗୋଟେ ପ୍ରେସର ପଏଣ୍ଟ ରହିବ, ଆପଣଙ୍କର ବାଲି ସାହି ପଟୁ ଗୋଟେ ପ୍ରେସର ପଏଣ୍ଟ ରହିବ, ଏମାର ମଠ ଛକଟା ଯୋଉଟା କି ଭାଷ୍ଟ ଏରିଆ ମିଳିଛି, ସେଠୁ ମଧ୍ୟ ଲୋକ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରିବେ ସବୁ।
ହଁ, ମୁଁ କହିଲି, ସେଇଟା ମୁଁ କହିଲି ଆପଣଙ୍କୁ, there are certain pressure point. ଆପଣମାନେ ସେଇଟା ଠିକ୍ ଭାବେ, ହଁ, ଆପଣମାନେ ଜାଣିଛନ୍ତି, କାକୁଡ଼ି ଖାଇ ଛକ, ଦୋଳ ମଣ୍ଡପ ସାହି ଛକ, ଜହ୍ନିମୁଣ୍ଡିଆ ଛକ, ଆଉ ଏପଟେ ଗଲେ ଦୋଳବେଦୀ ଛକ, ଏଗୁଡ଼ାକ ପ୍ରେସର ପଏଣ୍ଟ। ଲୋକ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରନ୍ତି, କାରଣ ସମସ୍ତଙ୍କୁ ଦର୍ଶନ ଦରକାର। କିନ୍ତୁ ଆମେ ତାକୁ ଏକ୍ସେସ୍ କଣ୍ଟ୍ରୋଲ କରିବାକୁ ବାଧ୍ୟ, କାରଣ ଆମେ କୌଣସି ହିସାବରେ ବି କ୍ରାଉଡ଼କୁ କ୍ରସ୍ ଫ୍ଲୋ ହେବାକୁ ଦେବୁ ନାହିଁ।
ସାର୍, ଆଉ ଗୋଟେ ବଡ ପ୍ରୋବ୍ଲେମ ହେଇଥାଏ, ଯେତେବେଳେ ତାଳଧ୍ୱଜ ରଥ ଦେଇ ଯାଆନ୍ତି, ଗୋଟେ ପାଖିଆ ଦର୍ଶନ ବ୍ୟବସ୍ଥା ହେଇଥାଏ, ରଥ ସାମ୍ନାରେ ବହୁତ ଡିଭୋଟିଜ ମୋବାଇଲ ୟୁଜ୍ କରିଥାନ୍ତି, ସେଲ୍ଫି ନେବା ପାଇଁ ୟୁଜ୍ କରିଥାନ୍ତି, ଯାହାଫଳରେ କି ପଛରେ ଥିବା କ୍ରାଉଡ ତାପରେ ପ୍ରେସର ହୁଏ ପୋଲିସ।
ଆପଣ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ପର୍ଟିନେଣ୍ଟ ପଏଣ୍ଟ ଗୋଟେ କହିଲେ। ମୁଁ କହିବି, ଏଥର ରଥ ଟଣାରେ ବି ଆମେ ଦେଖିଛେ, ଲୋକ ଗୋଟେ ହାତରେ ଦଉଡ଼ି ଧରି ଗୋଟେ ହାତରେ ମୋବାଇଲ ଧରୁଥିଲେ, and that is the reason ଗୋଟେ ଦୁଇ ଜାଗାରେ ଲୋକ କିଛି ପଡ଼ି ବି ଗଲେ।
ଆପଣଙ୍କୁ ଧନ୍ୟବାଦ, ଆପଣ ଏଇ କୋଶ୍ଚିନ୍ଟା ଏବଂ ଇସ୍ୟୁଟା ରେଜ୍ କରିଛନ୍ତି। ମୁଁ ବିନମ୍ର ନିବେଦନ କରୁଛି ଆପଣମାନଙ୍କ ସମସ୍ତଙ୍କ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ପ୍ଲିଜ୍ don't use mobile. ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ମୋବାଇଲ ଦୟାକରି ୟୁଜ୍ କରନ୍ତୁ ନାହିଁ। ଦୁଇଟି ଜିନିଷ ହେଉଛି, ଗୋଟେ ତ ଲୋକ ଯିଏ ପଛାଡ଼େ ଅଛି ତାର ଭ୍ୟୁ ବ୍ଲକ୍ ହେଉଛି, ସେମାନେ ଏଜିଟେଟେଡ୍ ହେଉଛନ୍ତି ଏବଂ ଆପଣଙ୍କର କନସେନ୍ଟ୍ରେସନ୍ ବ୍ରେକ୍ ହେଉଛି, ଆପଣ ଝୁଣ୍ଟି ଝୁଣ୍ଟି ପଡ଼ୁଛନ୍ତି, ଆପଣ ନିଜକୁ ନିଜ କେୟାର କରିପାରୁନାହାନ୍ତି ଏବଂ ଝୁଣ୍ଟିକିରି ପଡ଼ୁଛନ୍ତି। ଆମେ ରଥଯାତ୍ରାର ମଧ୍ୟ ଦେଖିଛେ, ବହୁତ ଏମିତି ଇନସିଡେଣ୍ଟ ଦେଖିଛେ, ଯେଉଁମାନେ ମୋବାଇଲ ଫଟୋ ଉଠେଇକିରି ଗୋଟେ ହାତରେ ରଥ ଦଉଡ଼ି ଧରୁଛନ୍ତି। This is dangerous. ଆମେ ଏଇଟା କେବଳ ଗଣମାଧ୍ୟମର ପ୍ରଚାର ପ୍ରସାର ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁ ସୁଧୀବୃନ୍ଦ ଏବଂ ବୁଦ୍ଧିଜୀବୀ ସମସ୍ତେ ଆପିଲ୍ କରନ୍ତୁ ଯେ ଏ ପ୍ରକାରର କାମ କରନ୍ତୁ ନାହିଁ, ସ୍ମରଣ କରନ୍ତୁ, ପରେ ଫଟୋ ଉଠାନ୍ତୁ ଯଦି ମୌକା ମିଳିଲେ। କିନ୍ତୁ ଲୋକଙ୍କର ସେଫ୍ଟିକୁ କନସର୍ନ କରିକିରି ଏବଂ ଆମ ଆରେଞ୍ଜମେଣ୍ଟ ହିସାବରେ, ମନେକର ରଥ ସାମ୍ନାରେ ଯଦି ସମସ୍ତେ ମୋବାଇଲ ଧରିବେ, ଯିଏ ପଛପଟେ ଥିବ ସେ ଦେଖିପାରିବନି।
ତେବେ ପୁରୀ ଏସ୍ପି ପିନାକ ମିଶ୍ର ପ୍ରତିକ୍ରିୟା ରଖୁଥିଲେ ସୁନା ବେଶକୁ ନେଇକି ଏବଂ ସୁନାବେଶରେ ତମାମ ଆରେଞ୍ଜମେଣ୍ଟ କେମିତି ରହିବ, ଯେଉଁ ପ୍ରେସର ପଏଣ୍ଟ କଥା କୁହନ୍ତୁ ତା ଉପରେ ନଜର ରଖାଯିବ। ଏଥିସହିତ ମାର୍କେଟ ଛକରୁ ଏଣ୍ଟ୍ରି କରିବେ, ତା ଭିତରେ 190 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯେହେତୁ ବଡ଼ କାର୍ଯ୍ୟକ୍ରମ ପ୍ରଭୁଙ୍କର ସୁନାବେଶ, ତାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ଏକ ବଡ଼ ଚ୍ୟାଲେଞ୍ଜ ରହିଛି, ତାକୁ ସବୁଠୁ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟେ ବଡ଼ କଥା କହିଛନ୍ତି ପୁରୀ ଏସ୍ପି କି ଯେଉଁମାନେ ମୋବାଇଲ ବ୍ୟବହାର କରୁଛନ୍ତି, ବାରମ୍ବାର ଦର୍ଶନ କରୁଥିବା ସମୟରେ ପଛରେ ଯିଏ ରହୁଛି ସିଏ ଦର୍ଶନ ପାଇପାରୁନି ପ୍ରଭୁଙ୍କର। ଏଥିସହିତ ତମାମ ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ ତାକୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଇଛି।